ଆପଣମାନେ ଦେଖିପାରିଛନ୍ତି ଦୃଶ୍ୟ ଯେ କିଭଳି ଭାବରେ ନିମିଷକ ମଧ୍ୟରେ, କିଛି ସେକେଣ୍ଡ ମଧ୍ୟରେ ହିଁ ଟ୍ଵିନ ଟାୱାର ମାଟିରେ ମିଶିଯାଇଛି। ଧୂଳି ଧୂଆଁ ଆସ୍ତରଣରେ ପୁରା ଅଞ୍ଚଳ ଆଚ୍ଛାଦିତ ହୋଇଯାଇଛି ଏବଂ ଧୀରେ ଧୀରେ ଏହି ଧୂଳି ଧୂଆଁର ଆସ୍ତରଣ ହଟୁଛି, କାରଣ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଧୂଳି କଂକ୍ରିଟ କୁଣ୍ଡକୁ ଦୂର କରିବା ପାଇଁ 100ଟି ପାଣି ଟ୍ୟାଙ୍କରକୁ ନିୟୋଜିତ କରାଯାଇଥିଲା। 15ଟି ଆଣ୍ଟି ସ୍ମଗ୍ ଗନ୍ର ବ୍ୟବହାର କରାଯାଇଛି। 6ଟି ମେକାନିକାଲ ସିପିଂ ମେସିନ୍, 200 ଜଣ ସଫେଇ କର୍ମଚାରୀ ନିୟୋଜିତ ଅଛନ୍ତି। 20ଟି ଟ୍ରାକ୍ଟର ନିୟୋଜିତ କରାଯାଇଛି ସେ ଅଞ୍ଚଳର ଆବର୍ଜନାକୁ, ସିମେଣ୍ଟ କଂକ୍ରିଟକୁ ବାହାର କରିବା ପାଇଁ। କିନ୍ତୁ ଏ ପ୍ରୋସେସ୍ ବହୁତ ଲମ୍ବା, ପ୍ରାୟତଃ 3 ମାସର ସମୟ ଲାଗିବ ସେ ଅଞ୍ଚଳରୁ ସମ୍ପୂର୍ଣ୍ଣ ଆବର୍ଜନାକୁ ବାହାର କରିବା ପାଇଁ। ଆପଣମାନେ ଏ ଦୃଶ୍ୟ ଦେଖିଲେ, ଏଥିପାଇଁ ପୂର୍ବରୁ ପୁରା ପ୍ରସ୍ତୁତି ହେଇ କରାଯାଇଥିଲା, ସବୁ ପ୍ରକାରର ପ୍ରକ୍ରିୟା କରାଯାଇଥିଲା। ସ୍ଥାନୀୟ ଲୋକଙ୍କୁ ସେଠାରୁ ଇଭାକୁଏଟ୍ କରାଯାଇଥିଲା, ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ସେଠାରୁ ମଧ୍ୟ ଇଭାକୁଏଟ୍ କରାଯାଇଥିଲା। ସବୁ ପ୍ରକାର ପ୍ରସ୍ତୁତି ସରିଲା ପରେ ହିଁ ଏ ଗୋଟିଏ ବଡ଼ ପଦକ୍ଷେପ ନିଆଗଲା, ବିସ୍ଫୋରଣ କରାଯାଇ ମାଟିରେ ମିଶାଇ ଦିଆଗଲା ଟ୍ଵିନ ଟାୱାରକୁ, କାରଣ ସୁପ୍ରିମକୋର୍ଟଙ୍କର ଏ ଅର୍ଡର ରହିଥିଲା ବେଆଇନ ନିର୍ମାଣକୁ ନେଇ।